ଖୁବ୍ ଶୀଘ୍ର ଗଠନ ହେବ ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁ କମିଟି। ଏନେଇ ଭୁବନେଶ୍ୱର ସଂଖ୍ୟାଲଘୁ ସେଲ୍ ପକ୍ଷରୁ ଭୁବନେଶ୍ବରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସୂଚନା ଦେଇଛନ୍ତି ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ଏ ଅବସରରେ ରାଜ୍ୟରେ ହଜ୍ କମିଟି ଗଠନ, ଉର୍ଦ୍ଦୁ କାଉନସିଲ୍ ଗଠନ, ସଂଖ୍ୟାଲଘୁଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି, ବନ୍ଦ ଥିବା ଉର୍ଦ୍ଦୁ ଟିଚର ଟ୍ରେନିଂ ସେଣ୍ଟରକୁ ପୁଣି ଆରମ୍ଭ କରିବା, ଉର୍ଦ୍ଦୁ ପାଠକୁ ଅଧିକ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଜଗନ୍ନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀପଦ ଦେଇଥିବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ମୁଶରଫ ଖାନ, ବିଜେଡି ସଂଖ୍ୟାଲଘୁ ସେଲ୍ ରାଜ୍ୟ ସମ୍ପାଦକ ହବିଉଲ୍ଲା ଖାନ ଓ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସଂଖ୍ୟାଲଘୁ ସେଲ୍ ଆବାହକ ବାବୁ ରାଜା ଉପସ୍ଥିତ ଥିଲେ।
ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଏବଂ ଜାଣୁଛେ ବି, କିଛି କିଛି ଡିଫିକଲ୍ଟିସ୍ ରହିଛି, ତାକୁ କିପରି ଭାବରେ କ୍ରିୟାଶୀଳ କରିବି ଏବଂ ସେମାନଙ୍କ ସହଯୋଗରେ ମୁଁ ଆଗକୁ ବଢ଼ିବି। ଏଇ ଯେଉଁ ଜନସାଧାରଣ ଅଛନ୍ତି, ଆମର ମାଇନରିଟି ସେଲ୍ର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କ ଯେଉଁ ଯେଉଁ ଯୋଜନା ଅଛି, ତାକୁ କେମିତି ଭାବରେ ସମାନ ସ୍ତର ହେଇପାରିବ ଏବଂ ତାଙ୍କ ପାଖରେ କେମିତି ପହଞ୍ଚିପାରିବ ଏବଂ ତାକୁ କେମିତି କ୍ରିୟାଶୀଳ ହେଇପାରିବ, ସେଥିପାଇଁ ମୁଁ ଯତ୍ନବାନ।
ଆଗାମୀ ଦିନରେ ନିଶ୍ଚିତ ସେ ମୁଖ୍ୟମନ୍ତ୍ରୀ ଏବଂ ଉପର ଲେବୁଲରେ ସେ କଥା ହେଇକି ସେସବୁ କେମିତି ପୂରଣ ହେବ, ଉର୍ଦ୍ଦୁ ଏଜୁକେସନ୍ ହେଉ, ହଜ୍ ହାଉସ୍ ହେଉ, ଆଉ ଆମର ମଦ୍ରାସା ବୋର୍ଡ଼ ହେଉ, ଯେଉଁ ଯେଉଁ ସବୁ ମାଇନରିଟିର ସବୁ ଇଏ ଅଛି, ତାକୁ କରିବା ପାଇଁ ସେ ନିଶ୍ଚିତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ହୋପ୍ କରୁଛୁ ଯେ ନୂଆ ମନ୍ତ୍ରୀ ଯେଉଁ ହେଉଛନ୍ତି, ନିଶ୍ଚୟ ଆମର କିଛି ଡେଭଲପମେଣ୍ଟ କି ଯେଉଁ ସଂସ୍ଥା ଗୁଡ଼ା ପାରାଲାଇଜ୍ ହେଇଛି, ସେଗୁଡ଼ା ରିଭାଇଭ୍ କରିବାକୁ ଚେଷ୍ଟା କରିବେ। ଆମେ ଭାବୁଛୁ ଆମେ ମନ୍ତ୍ରୀଙ୍କ ଜରିଆରେ ସିଏମ୍କୁ ରିପ୍ରେଜେଣ୍ଟେସନ୍ ଦେବୁ ଯେ ଆଟଲିଷ୍ଟ ଆମ ସଂସ୍ଥା ଗୁଡ଼ା ଚାଲୁ ଆଉ ମୁସଲିମ ମାନେ ମେନ୍ ପ୍ଲାଟଫର୍ମକୁ କିଛି ହେଲେ ଆସନ୍ତୁ, ତାଙ୍କୁ ଅଣଦେଖା କରନ୍ତୁ ନାହିଁ।